ଟ୍ରେନ୍ ବେଗିଂ କରୁଥିଲୁ, ବାସ୍ ରାସ୍ତା କଡ଼ରେ ଯାଏ ଯିଏ ଯେଉଁ ଭିକ୍ଷା କରିଥିଲେ, ସିଏ ଭିକ୍ଷା କରିକି ଯାହା ରହୁଥିଲୁ। ଭଲ ଲାଗୁନଥିଲା, କିନ୍ତୁ ବାଧ୍ୟ ଆମେ ଚଳିବାର ଅଛି କି କରିବା ବାଧ୍ୟ ହେଉଥିଲା ସେଗୁଡ଼ାକ। ଏବେ ଯାହା ମ୍ୟାଡ଼ାମ୍ ଯେଉଁ ଆମକୁ ସୁବିଧା ଦେଇଛନ୍ତି, ସେଇ ସୁବିଧାରେ ଆମେ ଭଲରେ ରହିପାରିବୁ ବୋଲିକି ଆଶା କରୁଛୁ।
ଏଇଠି ଯେତେବେଳେ ତାଙ୍କ ସାଙ୍ଗେ ମିଶିଲି ଦିନେ ଏବଂ ତାଙ୍କୁ ଦେଖିଲି, ମୁଁ ଭାବିଲି କି ତାଙ୍କୁ ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ଦେବା, ଯେଉଁଟାକି ଷ୍ଟିଗ୍ମା ରହିବ ନାହିଁ ଏବଂ ସେମାନେ ସମାଜରେ ମୁଣ୍ଡ ଟେକିକିରି ସମ୍ମାନ ସହିତ ରହିପାରିବେ। ତ ସେଇ ଚିନ୍ତାଧାରା ନେଇକରି ଆଜି ଏ ସୁରଭି ମିଲ୍କ ପାର୍ଲର ଖୋଲା ହେଇଛି ଏବଂ ମୁଁ ଆଶା କରୁଛି କି ଯେଉଁମାନେ ବି ସେଠି ଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ସେଲ୍ଫ ରିଲାଏଣ୍ଟ ହେବେ ଏବଂ ସେମାନେ ମୁଣ୍ଡ ଟେକିକି ଇଜ୍ଜତ ସହକାରେ ବଞ୍ଚିବେ। ତା ଛଡ଼ା ତା'ର ସେକେଣ୍ଡ ଉଦ୍ଦେଶ୍ୟ ବି ଥିଲା କି ଲୋକଙ୍କ ପାଖରେ ଯେଉଁ ଏକ୍ସେପ୍ଟେବିଲିଟିଟା ରହୁନି ସେମାନଙ୍କ ପାଇଁ, ତ ସେମାନେ ବି ଗୋଟେ ନର୍ମାଲ ମଣିଷ ଏବଂ ତାଙ୍କର ବି ନର୍ମାଲ ନିଡ଼୍ସ ଅଛି। ସେମାନେ ଅନ୍ୟ ଆମଠୁ ଅଲଗା ନାହିଁ। ସେ ଜିନିଷ ଲୋକ ଟିକେ ଆକ୍ସେପ୍ଟ କରନ୍ତୁ ଏବଂ ତାଙ୍କୁ ଆଉ ଟିକେ ସୋସାଇଟିରେ ମିଶାନ୍ତୁ। ତାଙ୍କୁ ଯେଉଁ ଅଲଗ ଥଲଗ କରିକି ପକାଇ ଦେଇଛନ୍ତି, ତାଙ୍କର ନିଡ଼୍ସ, ତାଙ୍କର ଇଚ୍ଛା, ସେମାନେ ଗୋଟେ ମଣିଷ, ସେମିତି ଟ୍ରିଟ୍ କରିବା ପାଇଁ ତାଙ୍କୁ ବେସିକାଲି କରାହେଇଛି। ଆମର ଫାଇନାନ୍ସିଆଲ ହେଲ୍ପ ଆମର ସବୁ ଗଜପତିବାସୀ ଦେଇଛନ୍ତି। ମୁଁ ଖର୍ଚ୍ଚ କରିନୁ, ଆରାଉଣ୍ଡ 25,000 ଟଙ୍କା ଖର୍ଚ୍ଚ ହେଇଛି ଏବଂ ତା ଛଡ଼ା କିଛି ଆମକୁ ଜିନିଷ କାଇଣ୍ଡରେ ମଧ୍ୟ ମିଳିଛି। ତ ଏତିକି ଜିନିଷରେ ଆମେ ଷ୍ଟାର୍ଟ କରୁଛୁ। ତା ଛଡ଼ା ଅନରେବଲ୍ MP ଆମକୁ 2 ଲାକ୍ସ ଆଉ ଅନରେବଲ୍ MLA ଆମକୁ 3 ଲାକ୍ସ ପ୍ରମିସ୍ କରିଛନ୍ତି ଏ ଦୋକାନଟା ପାଇଁ ସାହାଯ୍ୟ କରିବା ପାଇଁ। ତ ମୁଁ ଭାବୁଛି ସେ ସାହାଯ୍ୟ ଆସିଲେ ତାଙ୍କର ଦୋକାନ ଆଉ ଟିକେ ଭଲ ଚାଲିବ।
ସୁରଭି ଯେଉଁ ଆଜି ଓମଫେଡ୍ ଉଦ୍ଘାଟନ ହେଇଛି ହସ୍ପିଟାଲରେ, ଏଇଟା ଭଲ ପଦକ୍ଷେପ। All initiative have been taken by the honourable SP Gajapati. SP madam ମାନେ extraordinary things for the public. ତାଙ୍କର ଡ୍ରିମ୍ସ, ତାଙ୍କର ଯେଉଁ ଚିନ୍ତାଧାରା ରହୁଛି ଆମ ଜିଲ୍ଲା ପାଇଁ, I must appreciate her. ସେ ଯେଉଁ ଆଜି ଟ୍ରାନ୍ସଜେଣ୍ଡର ପାଇଁ ଓମଫେଡ୍ କରିଛନ୍ତି, ତାପରେ ଆମର ସି ଟିମ୍ କରିଛନ୍ତି, ଆମର ହ୍ୟାପି ଫ୍ରିଜ୍ କରିଛନ୍ତି, ଏମିତି ବିଭିନ୍ନ ପବ୍ଲିକ୍ ମାନେ ଓରିଏଣ୍ଟେଡ଼ ଯେଉଁ ମାନେ କରୁଛନ୍ତି, ଆଉଟ୍ ଅଫ୍ ହେର୍ ଡ୍ୟୁଟି ମାନେ ପବ୍ଲିକ୍ କାମ ବି ବହୁତ କରୁଛନ୍ତି। ତେଣୁ ଆମେ ସହଯୋଗ ବି କରିବାର ଆମର ଦାୟିତ୍ୱ ରହିଛି। ସେଇ ହିସାବରେ ଆମେ ସହଯୋଗ କରିବୁ। ଆଉ ମ୍ୟାଡ଼ାମ୍ ମୋତେ ପ୍ରପୋଜାଲ୍ ବି ଦେଲେ। ମୁଁ ଅଲରେଡ଼ି 3 ଲ୍ୟାକ୍ସ ତାଙ୍କୁ ପ୍ରପୋଜାଲ୍ ଦେଇଛି ପ୍ଲାନିଂକୁ। ସ୍ୟାଙ୍କସନ୍ ହେଲା ପରେ ସେ 3 ଲ୍ୟାକ୍ସରେ ଯାହା ତାଙ୍କର ଦରକାର, ସେଇଟା ମାନେ ଫୁଲଫିଲ୍ ହେବ ବୋଲି ମୁଁ ଆଶା କରୁଛି।
ଓମଫେଡ୍ ପାର୍ଲର, ଆଜି ଆମର ସୁରଭି କିନ୍ନର ଓମଫେଡ୍ ପାର୍ଲର ଓପେନିଂ ହେଇଛି। ତ ମୁଁ ଆଜି ବହୁତ ଖୁସି ଅଛି। କିନ୍ତୁ ଆମର ଯେଉଁ SP madam ଅଛନ୍ତି ଗଜପତିର, ବହୁତ କୋଅପରେଟିଭ୍ କରିଛନ୍ତି ଆମକୁ ଏ ଜିନିଷ କରିବା ପାଇଁ ବୋଲି। ଆଉ ତ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ। ସେମାନେ ବହୁତ ମାନେ ଏ ଜିନିଷ କରିବା ପାଇଁ ବୋଲି ବହୁତ କଷ୍ଟ କରିଛନ୍ତି। ଗୋଟେ ଅଲଗା ସୋର୍ସ ଦିଆଗଲା, ତ ସେଇଥିରେ ଆମେ କିଛି ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଗରୁ ବି ଥରେ କହିଥିଲି କି ଆମମାନଙ୍କୁ ବହୁତ, ଆମ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମମାନଙ୍କୁ କିଛି ସୁଯୋଗ ମିଳୁନି କିଛି କରିବା ପାଇଁ ବୋଲି। ଏବେ ଯଦି ସୁଯୋଗ ମିଳୁଛି, ତାହେଲେ ଆମେ ବହୁତ କିଛି କରି ଦେଖେଇବୁ। ଆଗେ ଆମେ ଚଳିବା ପାଇଁ ବୋଲି ଆମର ଟ୍ରେନ୍ ବେଗିଂ ବା କୌଣସି ରାସ୍ତା କଡ଼ରେ ଠିଆ ହେବା, ଏମିତି କିଛି ସାହାରା ନେଉଥିଲୁ। ମୁଁ ଭାବୁଛି ଆଗକୁ ଆମେ ସେ ଜିନିଷରୁ ଟିକେ ଦୂରେଇ ରହିକରି ଏମିତି ବ୍ୟବସାୟ ଉପରେ ଆମେ ଧ୍ୟାନ ଦେବୁ। ସେଥିପାଇଁ ବୋଲି ବର୍ତ୍ତମାନ ପାଇଁ ଏଠି ଆମକୁ ଆଠ ଜଣଙ୍କୁ ଏଙ୍ଗେଜ୍ କରାଯାଇଛି। ତ ସେ ଆଠ ଜଣ ଏଠି ରହିବେ। ଆମର 24 ଆୱାର୍ସ ସେଇଟା ଓପେନିଂ ହେବ। ଆଉ ଯେତେବେଳେ ବି ମେଡ଼ିକାଲକୁ ଯାହା ବି ଆବଶ୍ୟକ ପଡ଼ିବ, ଆମେ ସେଟାକୁ ଯୋଗାଇବା ପାଇଁ ଚେଷ୍ଟା କରିବୁ। ଆମର ଏଠି ବିକ୍ରି ହେବ, ଓମଫେଡ଼ର ପ୍ରତିଟି ଜିନିଷ ବିକ୍ରି ହେବ। ଯେମିତିକି ଆମର ଗରମ ପାଣି ଦିଆଯିବ ମେଡ଼ିକାଲକୁ, ଗରମ କ୍ଷୀର ଦିଆଯିବ, ଆଉ ଆମର ଦହି ଅଛି, କ୍ଷୀର ଅଛି। ତା ବାଦ ଆମେ ଚା, କଫି ବି କରିକିରି ଲୋକମାନଙ୍କୁ ଯୋଗାଇବୁ।